ନମସ୍କାର, ମୁଁ ଅଭିରାମ ସାହୁ, ତ୍ରିନାଥ ବ୍ୟବସାୟୀ ସଂଘର ୱାର୍କିଂ ପ୍ରେସିଡେଣ୍ଟ। 33ତମ। ଦୁର୍ଗାଙ୍କର ତୃତୀୟ ବର୍ଷ, ଲକ୍ଷ୍ମୀ ନାରାୟଣ 30 ଇୟର୍ସ ଗଲା, 30 ବର୍ଷ। ଲକ୍ଷ୍ମୀ ନାରାୟଣ 30 ବର୍ଷ, ଦୁର୍ଗାଙ୍କର 3 ବର୍ଷ, 33 ବର୍ଷ। ମୁଖ୍ୟ ଆକର୍ଷଣ, ଆମର ମୁଖ୍ୟ ଆକର୍ଷଣ ବୋଲେ ଆପଣ ଦେଖୁଛନ୍ତି ଯାହା ଆମର ଏ ଟେଣ୍ଟ, ମାଙ୍କର ମୂର୍ତ୍ତି ଭଲ ହେଇଛି, ମେଢ଼ ଭଲ ହେଇଛି, ଆମ ହିସାବରେ ଟେଣ୍ଟ ଭଲ ହେଇଛି। ଆମର ଅଧ୍ୟକ୍ଷ ଶ୍ରୀଯୁକ୍ତ ନାରାୟଣ ସାହୁ ଚେୟାରମ୍ୟାନ, ମାନେ ଭଲ ହେଇଛି। ମାର ଆଶୀର୍ବାଦ ଯାହା ତା ଇଚ୍ଛା ସିଏ ତାହା ହେଇଛି। ଆମେ କେହି କିଛି କରିବାର ନାହିଁ, କେହି କିଛି କରିବାର ନାହିଁ, ତା ଆଶୀର୍ବାଦ ଯାହା ସେଇଆ ହିଁ ହେଇଛି। ହଁ, ପୂଜା ନୀତି ଷଷ୍ଠୀରେ ବିଲ୍ୱବରଣ, ସପ୍ତମୀରେ ଆମର ଗୋ ପୂଜା, ସୂର୍ଯ୍ୟ ପୂଜା, ଭୂମି ପୂଜା ପରେ ମାଙ୍କୁ ଆବାହନ, ତାପରେ ରୀତିନୀତି ହିସାବରେ ହୋମ ଯଜ୍ଞ ଇତ୍ୟାଦି ହୁଏ ସପ୍ତମୀ। ଆଜ୍ଞା, ସନ୍ଧ୍ୟାବେଳେ ବହୁତ ଭକ୍ତ ଆସନ୍ତି। ଖେଚୁଡ଼ି ଭୋଗ ପ୍ରତିଦିନ, ପଣା ଭୋଗ ପର୍ଯ୍ୟାୟକ୍ରମେ ଭୋଗ ହୁଏ। କୋଉଦିନ ପଣା, କୋଉଦିନ ଖେଚୁଡ଼ି। ଖେଚୁଡ଼ି 4 ଦିନ ଯାକ ହୁଏ। ତା ଭିତରେ ପଣା ରୁହେ, ପିଠା ଭୋଗ ହୁଏ, ସନ୍ଧି ପୂଜା, ବଳି ପୂଜା, ଚଣ୍ଡୀପାଠ ଇତ୍ୟାଦି ଇତ୍ୟାଦି।
ମୋ ନାଁ ନାରାୟଣ ସାହୁ, ମୁଁ ହେଉଛି ଭାଇସ୍ ପ୍ରେସିଡେଣ୍ଟ ତ୍ରିନାଥ ବ୍ୟବସାୟୀ ସଂଘର, ଯାହାର ହେଉଛି ଚେୟାରମ୍ୟାନ୍। ମାଆଙ୍କୁ ଆମର ଏତିକି କରୁଣା, ସଂସାରରେ ସୁଖୀ ସମସ୍ତଙ୍କୁ ରଖନ୍ତୁ, ସୁଖ ଶାନ୍ତିରେ ରଖନ୍ତୁ, ଧନ ଧାନ୍ୟରେ ସମସ୍ତଙ୍କର ଘର ପରିପୂର୍ଣ୍ଣ ହଉ, ଏହା ହିଁ ମାଆଙ୍କ ପାଖରେ ବିନୀତ ଅନୁରୋଧ। ଆଉ 33 ଜଣ ପଇସା ଆମେ ପ୍ରତି ମେମ୍ବର ମାନେ 1000 ଟଙ୍କା ଲେଖା ଦିଅନ୍ତି, ଆମେ ସେଇଥିରେ କରୁ। ଆଉ ବାହାରୁ ଯିଏ ଶ୍ରଦ୍ଧାଳୁ ଯିଏ ଯାହା ଚାହାନ୍ତି ଖୁସିରେ ଦିଅନ୍ତି। ଆମେ 5 ଲକ୍ଷ ଭିତରେ ଆମ ବଜେଟ୍ ହିସାବରେ। ସରକାରଙ୍କର ଯୋଜନା ଅଛି, 50 ବର୍ଷ ହେଲେ ଲକ୍ଷେ ଟଙ୍କା ଦେବେ, ଆଉ 75 ବର୍ଷ ହେଲେ 2 ଲକ୍ଷ ଦେବେ। ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜାକୁ ପ୍ରତ୍ୟେକ ମେଢ଼କୁ 50-50 ହଜାର ଟଙ୍କା ଦେଇଛନ୍ତି। ଆମେ ବି ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଆମକୁ 50,000 ଟଙ୍କା ଦେଲେ ଆମ ପୂଜାଟା ଆହୁରି ଟିକେ ସରସ ସୁନ୍ଦର ହୁଅନ୍ତା। ଗାଇଡ଼ଲାଇନ୍ ଆମର ଏତେ ଲୋକ ସଂଖ୍ୟା ଏଠି ବେଶୀ ନାହାନ୍ତି, ଗହଳି ନାହିଁ। ସନ୍ଧ୍ୟାବେଳେ ଯାହା ଆମର ଖେଚେଡ଼ି ଭୋଗ ହୁଏ, ସେଥିରେ ଯାହା ଲୋକ ଆସନ୍ତି, ପୋଲିସ ଭାଇମାନଙ୍କର ଜଣେ ଦୁଇ ଜଣ ସେମାନେ ଆସନ୍ତି। ଆଉ ଆମର ଶାନ୍ତି ଶୃଙ୍ଖଳା ସହକାରେ ଏଠି 5 ଦିନ, ଷଷ୍ଠୀ, ସପ୍ତମୀ, ଭସାଣି ହେଉଛି 3 ତାରିଖ। ଭସାଣି ଆମର ଭସାଣିକି ଯାଉନୁ ଆମେ, ବାଡ଼ିବାର ଆମେ ନେଇକି ଦୟାରେ ନେଇକି ଆମେ ବିସର୍ଜନ।
ମୋ ନାଁ ହେଉଛି ଦେବାଶିଷ ପଟ୍ଟନାୟକ। ମୁଁ ଚାକିରି କରିଛି କୃଷି ଭବନରେ। କିନ୍ତୁ ଏ ଅନୁଷ୍ଠାନ ପାଇଁ ମୋର ବହୁତ ଅବଦାନ ଅଛି। ପ୍ରତିବର୍ଷ ମୁଁ ଆସେ, ମାନେ ସବୁଦିନ ମୁଁ ସକାଳୁ ଆସି ମୁଁ ଯେତିକି ଡ୍ୟୁଟି ଅଛି ମୁଁ କରିକି ଯାଏ। ମାଆଙ୍କ ଦୟାରୁ ଆଜି ମଧ୍ୟ ମୁଁ ଭଲ ଅଛି। ଆଉ ମାଆଙ୍କ ମାଳ ଦିଏ, ଇଏ ଦିଏ ହବ, ମୁଁ ସବୁ ଦିଏ। କାଲି ବି ଖେଚୁଡ଼ି ଭୋଗ ହେଇଥିଲା, ମୁଁ ଖେଚୁଡ଼ି ଭୋଗଟା କାଲି ବି ଦେଲି। ତେଣୁ ମାଆଙ୍କ ସକାଶେ ମୁଁ ଆଜି ବଞ୍ଚିକି ଅଛି। ଜଡ଼ିତ ହେଇଗଲି ପାଖାପାଖି 20 ବର୍ଷ, 20 ବର୍ଷ। ଯେହେତୁ ଘର ପାଖରେ ଘର ଅଛି, ଘର ପାଖ ବେଲ ବଡ଼ି ହୁଏ, ସବୁ ହୁଏ, ମୁଁ ସବୁ କାମ କରେ। ଯିଏ ଥିଲେ ନାଲୁ ବାବୁ, ସେ ମୋତେ ସକାଳ 6ଟା 15 ଫୋନ୍ କରିବେ ଯେ ମୁନାବାବୁ ଟିକେ ଯାଅ, କେମିତି କ'ଣ ଅଛି ଦେଖନ୍ତୁ। ଆଜି ସକାଳୁ ଡାକି ପୋଲିସ ବାଲାଙ୍କୁ ଏଇ ଯୋଉ ହଁ, ମାଆଙ୍କ ଦୟାରୁ ମୁଁ ବହୁତ ବଞ୍ଚିଛି, ଅନୁଭୂତି ପାଇଛି ବହୁତ। ମାନେ ହେଇଛି ମୋର ଅସୁବିଧା, ମୁଁ ସବୁ ମାଆଙ୍କ ଦୟାରୁ ରକ୍ଷା ପାଇଯାଇଛି। ଅନ୍ୟ ବର୍ତ୍ତମାନ କଣ କହିବି, ମାଆଙ୍କର ହୁଅନ୍ତୁ ଶରଣାର୍ଥୀ, ମା ବି ସମସ୍ତଙ୍କୁ, ଯେହେତୁ ସେ ମା, ଆମେ ସବୁ ପିଲାମାନେ, ସେ ଆମକୁ ଆଶୀର୍ବାଦ ଦେବେ। ପ୍ରାର୍ଥନା କରୁଛି ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ପ୍ରଭୁ ଠାକୁର ଅଛନ୍ତି, ସିଏ ବି ତାଙ୍କର ଆଶିଷ ସବୁ। ଆଉ ମଙ୍ଗଳା କାକଟପୁର, ସେ ହେଉଛନ୍ତି ମୋର ମେନ୍ ମା ମଙ୍ଗଳା। ମୁଁ ପ୍ରତି ମାସରେ ଥରେ ଥରେ ଯିବି, ମାଆଙ୍କ ପୂଜା କରେ, ତାଙ୍କର ମାଳ ଆଣିବି, ଘରେ ପୂଜା କରେ।